ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଉଛନ୍ତି ଶ୍ରୀମାନ ଶ୍ରୀମତୀ Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ଫେବୃଆରୀ 2 ତାରିଖ, 2019 ମସିହା, ମାଘ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି, ଧନୁ ରାଶି, ପୂର୍ବାଷାଢ଼ା ନକ୍ଷତ୍ର, ଶନିବାର। ଆସନ୍ତୁ ପର୍ଯ୍ୟାୟକ୍ରମେ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ ଜାଣିବା। କର୍ମକ୍ଷେତ୍ରରେ ଉନ୍ନତି, ଧନ ଲାଭ, ଯଶ ଲାଭ, କିନ୍ତୁ ପରିବାରରେ ବିଭିନ୍ନ ପ୍ରକାର ସମସ୍ୟାରେ ଛନ୍ଦି ହୋଇଯିବେ ବା ପାରିବାରିକ କର୍ମଗୁଡ଼ିକ ବଢ଼ି ବଢ଼ି ଚାଲିବ। ପରିବାରରେ କାହାରି ନା କାହାରି ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ମାତୃସ୍ଥାନୀୟ ବ୍ୟକ୍ତିଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ପାଗଳ ବ୍ୟକ୍ତିମାନଙ୍କୁ ପେଟପୁରା ଭୋଜନ ଦିଅନ୍ତୁ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଭିନ୍ନ ପ୍ରକାର ପ୍ରତିବନ୍ଧକ ମାନ ଅଚାନକ ସୃଷ୍ଟି ହେଉଛି। କର୍ମକ୍ଷେତ୍ର ବଢ଼ି ବଢ଼ି ଚାଲିଲେ ମଧ୍ୟ ଆର୍ଥିକ ସମସ୍ୟା ଗୁଡ଼ିକ ଦେଖାଦେଉଛି। ପାରିବାରିକ ସ୍ଥିତି ଭଲ ରହିଲେ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ବା ଅଚାନକ ବିଭିନ୍ନ ପ୍ରକାର ଆର୍ଥିକ ସମସ୍ୟା ଗୁଡ଼ିକ ସୃଷ୍ଟି ହେଉଛି। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ସକାଳୁ ଉଠି କାଉମାନଙ୍କୁ ଖାଇବାକୁ ଦିଅନ୍ତୁ। କଳା ଜୀବମାନଙ୍କୁ ଯଥାସମ୍ଭବ ଯେତେବେଳେ ଆପଣ ପାଉଛନ୍ତି କିଛି ନା କିଛି ଖାଦ୍ୟ ଆକାରରେ ଆପଣ ତାଙ୍କୁ ପ୍ରଦାନ କରନ୍ତୁ। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଦିନଟି ଭଲ ରହିଲେ ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଇ ଗତି କରିବେ, କିନ୍ତୁ କର୍ମକ୍ଷେତ୍ର ବଢ଼ି ବଢ଼ି ଚାଲିବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ପାରିବାରିକ ସ୍ଥିତି ବା ସମ୍ପର୍କ ସୁଦୃଢ଼ ହେବ। ବୈବାହିକ ସମ୍ପର୍କ ସାମାନ୍ୟ ମନୋମାଳିନ୍ୟ ରହିବ। ରାହୁଦେବଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଛିନ୍ନମସ୍ତାଙ୍କର ଦର୍ଶନ କରନ୍ତୁ। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଋଣଗ୍ରସ୍ତର ଯୋଗ ରହିଛି। ଯଦିଓ ଆର୍ଥିକ ସାହାଯ୍ୟ ମିଳିଯିବ, କିନ୍ତୁ ଋଣ କରିବାକୁ ପଡ଼ିପାରେ। ପାରିବାରିକ ସମ୍ପର୍କ ମଧ୍ୟମ ରହିବ। ପ୍ରତିଟି କ୍ଷେତ୍ରରେ କର୍ମକ୍ଷେତ୍ରକୁ ବୃଦ୍ଧି କରିବାକୁ ଯାଇ ଋଣଗ୍ରସ୍ତ ହେବେ। ମାନସିକ ଅଶାନ୍ତି ଲାଗିକି ରହିବ। ରାହୁଙ୍କର ବୀଜମନ୍ତ୍ର ଜପ କରନ୍ତୁ। ପାଗଳ ବ୍ୟକ୍ତିମାନଙ୍କୁ ପେଟପୁରା ଭୋଜନ ଏବଂ ବସ୍ତ୍ର ପ୍ରଦାନ କରନ୍ତୁ। ବହୁ ବ୍ୟୟ କରି କାର୍ଯ୍ୟସିଦ୍ଧି। ଶତ୍ରୁମାନଙ୍କର ବୃଦ୍ଧି ଫଳରେ ମାନସିକ ଦୁଶ୍ଚିନ୍ତା ବଢ଼ିଯିବ। ପାରିବାରିକ ସୁଖ ବଢ଼ି ବଢ଼ି ଚାଲିଲେ ମଧ୍ୟ ନିଜର ଅନ୍ତରଙ୍ଗ ସମ୍ପର୍କୀୟମାନେ ଆପଣଙ୍କୁ ଭୁଲ ବୁଝିବେ, କାରଣ ଆର୍ଥିକ ସମସ୍ୟା ବିଭିନ୍ନ ପ୍ରକାର ପ୍ରତିବନ୍ଧକ ସୃଷ୍ଟି କରିବ। ରାହୁଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଅଙ୍ଗହୀନ, ବିକଳାଙ୍ଗ, ଛୋଟା ସେମାନଙ୍କୁ ଆପଣ ସହାୟତା ପ୍ରଦାନ କରନ୍ତୁ। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନ ଲାଭ ହେଲେ ମଧ୍ୟ ଶତ୍ରୁମାନଙ୍କର ବୃଦ୍ଧି ଘଟିବ। କର୍ମକ୍ଷେତ୍ର ବିସ୍ତାରିତ ହେବ ବା ଅନେକ ସୁଯୋଗ ଆପଣଙ୍କ ପାଖରେ ଆସି ପହଞ୍ଚିଯିବ। ପାରିବାରିକ ସ୍ଥିତି ଦୃଢ଼ ରହିବ। ପ୍ରତିଟି କ୍ଷେତ୍ରରେ ଆପଣଙ୍କର ପ୍ରଭାବ ବିସ୍ତାର କରି କାର୍ଯ୍ୟ ହାସଲ କରିବେ। ରାହୁଙ୍କର ବୀଜମନ୍ତ୍ର ଜପ କରନ୍ତୁ। ପାଗଳ, ବିକଳାଙ୍ଗ ବ୍ୟକ୍ତିମାନଙ୍କୁ ଆପଣ ଭୋଜନ, ବସ୍ତ୍ର, କିଛି ସହାୟତା ପ୍ରଦାନ କରନ୍ତୁ। କର୍ମକ୍ଷେତ୍ର ବଢ଼ି ବଢ଼ି ଚାଲିଲେ ମଧ୍ୟ ସମୟର ଅଭାବ ହେତୁ ପରିବାରରେ ସମାଲୋଚିତ ହେବେ। ବିଭିନ୍ନ ପ୍ରକାର ଆର୍ଥିକ ପ୍ରତିବନ୍ଧକ ମାନ ଦେଖାଦେଉଛି। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ନା କିଛି ଲାଗିକି ରହିବ। ମାନସିକ ଚାପଗ୍ରସ୍ତ ରହିବେ।
ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ କିମ୍ବା ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ସକାଳୁ ଉଠି କଳାଜୀବମାନଙ୍କୁ ଖାଇବାକୁ ଦିଅନ୍ତୁ। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନ ଲାଭ, ସମ୍ମାନ ଲାଭ, ଶତ୍ରୁନାଶ ଏବଂ ବାକି ରହିଥିବା ଅନେକ କାର୍ଯ୍ୟଗୁଡ଼ିକ ଆଜିର ପରିସମାପ୍ତି ଘଟିବ। ଅନ୍ୟମାନଙ୍କୁ ଉପଯୁକ୍ତ ସମୟରେ ମାର୍ଗଦର୍ଶନ କରାଇ ବା ଭଲ ଭାବରେ ଉପଦେଶ ଦେଇ ତାଙ୍କର ସମସ୍ୟାଗୁଡ଼ିକୁ ଦୂର କରିବା ଫଳରେ ପ୍ରଶଂସିତ ହେବାର ଯୋଗ ରହିଛି। ଶନିଦେବଙ୍କର ବୀଜମନ୍ତ୍ର ଜପ କରନ୍ତୁ। କଳା କୁକୁରକୁ ଖାଇବାକୁ ଦିଅନ୍ତୁ। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା, ଶିକ୍ଷା କ୍ଷେତ୍ରରେ ଯାହା ବାକି ରହିଥିବ ତା ପୂର୍ଣ୍ଣତା ଲଭିବ। ଅନ୍ୟମାନଙ୍କୁ ସହାୟତା ପ୍ରଦାନ କରି ବା ସେବା ପ୍ରଦାନ କରି ପ୍ରଶଂସିତ ହେବେ। ରାଜନୈତିକ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଶନିଦେବଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଛୋଟା ବିକଳାଙ୍ଗ ବ୍ୟକ୍ତିମାନଙ୍କୁ କୌଣସି ଦେବାଳୟରେ ଭୋଜନ, ବସ୍ତ୍ର ଆପଣ ପ୍ରଦାନ କରନ୍ତୁ। ମକର ରାଶିର ବହୁ ବ୍ୟୟ, ଦୂରସ୍ଥାନକୁ ଯାତ୍ରା, ଅନ୍ୟକୁ ସାହାଯ୍ୟ କରି ଆର୍ଥିକ ବୋଝକୁ ଡାକିକି ଆଣିବେ। ଆପଣଙ୍କର କ'ଣ କର୍ମକ୍ଷେତ୍ର କୌଣସି ଜାଗାରେ ଅଟକିବ ନାହିଁ। ଅନ୍ୟମାନଙ୍କ ଦ୍ୱାରା ପ୍ରଶଂସିତ ହେବେ। ଦିନଟି ଚିନ୍ତାଗ୍ରସ୍ତ କରି ରଖିଲେ ମଧ୍ୟ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଖୁବ୍ କମ୍ ପରିଶ୍ରମରେ କର୍ମକ୍ଷେତ୍ର ଗୁଡ଼ିକ ବଢ଼ି ବଢ଼ି ଚାଲିବ। ଧନ ଲାଭର ଯୋଗ ରହିଛି। ଆର୍ଥିକ ସ୍ଥିତିରେ ଅନେକ ସୁଧାର ଆସିବ। ନୂଆ ନୂଆ କର୍ମମାନ ସୃଷ୍ଟି ହେବା ଫଳରେ ଆପଣଙ୍କର ମନ ପ୍ରଫୁଲ୍ଲ ରହିବ। ଆପଣ ଶନିଦେବଙ୍କର ବୀଜମନ୍ତ୍ର ଜପ କରନ୍ତୁ। ବିକଳାଙ୍ଗ ବ୍ୟକ୍ତିମାନଙ୍କୁ ସହାୟତା ପ୍ରଦାନ କରନ୍ତୁ। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ ସ୍ଥିତି ଭଲ ରହିଲେ ମଧ୍ୟ ବ୍ୟୟ ବୃଦ୍ଧି ଘଟିବ। ଅନ୍ୟକୁ ସାହାଯ୍ୟ କରି ଆପଣ ପ୍ରଶଂସିତ ହେବେ। ନିଜର ବହୁ ପୁରାତନ ବନ୍ଧୁମାନେ ଆପଣଙ୍କ ଉପରେ ନିର୍ଭର କରି ଆପଣଙ୍କ ଆର୍ଥିକ ବୋଝକୁ ବଢ଼ାଇ ଦେବେ। ଥଣ୍ଡା ସମସ୍ୟା ଲାଗିକି ରହିବ। ସଙ୍କଟମୋଚନ ହନୁମାନଙ୍କର ଚାଳିଶା ପଠନ କରନ୍ତୁ। ଛୋଟା ବ୍ୟକ୍ତିମାନଙ୍କୁ ଭୋଜନ ଏବଂ କଳା ରଙ୍ଗର ବସ୍ତ୍ର କିଛି ପ୍ରଦାନ କରନ୍ତୁ। ଏଇ ଥିଲା ପର୍ଯ୍ୟାୟକ୍ରମେ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ଦେଖାହେବ। ରହୁଛି, ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଶ୍ରୀମାନ ଶ୍ରୀମତୀ dress designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।